କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 15ର ଅଙ୍ଗନବାଡ଼ିରେ ପୋକ ସାଲୁବାଲୁ ଛତୁଆ ଓ ସୁଜି ବଣ୍ଟନ ଘଟଣାରୁ ମହାଭାରତ। ସେହି ଘଟଣାକୁ ନେଇ ଛତୁଆ ପ୍ରସ୍ତୁତକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏହାକୁ ପ୍ରତିବାଦ କରି କେନ୍ଦୁଝର ସାଂସଦ ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରତିନିଧି ସୁନାମଣି ହୋଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ସାଂସଦ ପ୍ରତିନିଧିମାନେ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ଘଟଣାର ତଦନ୍ତ ଓ ଉକ୍ତ ଯୋଗାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ ବୁଝିବାକୁ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ ପ୍ରତିନିଧିମାନେ। କିନ୍ତୁ ଉପଜିଲ୍ଲାପାଳ ତାଙ୍କୁ ସମୟ ନ ଦେଇ ସେମାନଙ୍କୁ କାର୍ଯ୍ୟାଳୟର ସେକ୍ସନ ଅଫିସରଙ୍କୁ ଦେଖା କରିବାକୁ କହିଥିଲେ।
ଦେଖନ୍ତୁ, ସେଟା ଆମେ ଯୋଉ ଆଜି ଅଙ୍ଗନବାଡି ୱାର୍କର ଗୋଟେ ତଳକର୍ମୀ ଗୋଟେକୁ ଆଜି ଯୋଉ ଗୋଟେ ମାସର ଦରମା କାଟିଦେବା ପାଇଁ ଯୋଉ ପେପର ଆମେ ଦେଖିଲେ, ତ ସେ ପେପରକୁ ଦେଖିକରି ଆମେ ମୋର ଆଜି ମୁଁ ଏମପିଙ୍କର ରିପ୍ରେଜେଣ୍ଟେଟିଭ ହେଇକି ଆସିଥିଲି। କିନ୍ତୁ ଯେତେବେଳେ ସେ ସବ୍ କଲେକ୍ଟର ଦେଖା କରିବାକୁ ଯାଉଥିଲୁ, କିନ୍ତୁ ସେ ସବ୍ କଲେକ୍ଟର କିନ୍ତୁ ଆମକୁ ମାନେ ଦୁର୍ବ୍ୟବହାର କରି କରି ସେ ଚାଲିଗଲେ। ଯେହେତୁ ସେ ଗାଡିରେ ଯାଉଥିଲେ, ଗାଡିରୁ ସେ ଓହ୍ଲେଇଲେ ବି ନାହିଁ। ତ ମୁଁ ଥିଲି, ମୋ ସାଙ୍ଗରେ ମୋର ସହଯୋଗୀ ବି ଥିଲେ, କିନ୍ତୁ ଆମକୁ ସେ ଉଲ୍ଟା କହିଲେ ଯେ ଆପଣ ବଡ ବାବୁଙ୍କୁ ଯାଇକିରି ଦେଖା କରିବେ। ଯୋଉ ଆଜି ସେ ନିଜେ ଭିଜିଟରେ ଯାଇଥିଲେ, ଯୋଉ ଅଙ୍ଗନବାଡି ୱାର୍କରଙ୍କୁ ଯୋଉ ଛତୁଆ ପୋକ ହେଲା, ତ ସେ ନିଜେ ସବୁ ତଦନ୍ତ କରିକି ଆସିଛନ୍ତି ସବ୍ କଲେକ୍ଟର। ସିଡିପିଓ ମ୍ୟାଡାମ ମଧ୍ୟ ଯାଇଥିଲେ, କିନ୍ତୁ ସେ ଆମକୁ ଆମ କଥାକୁ ଆଡେଇ ଦେଇକି ସେ ନିଜେ ମାନେ ବଡ ବାବୁଙ୍କ ପାଖକୁ ଆମକୁ ନିର୍ଦ୍ଦେଶଟା ଦେଇଦେଲେ। ବଡ ବାବୁ କଣ ଏଇଟା ସବ୍ କଲେକ୍ଟରଙ୍କର ସେ ରିପୋର୍ଟଟା ଆମକୁ ଦେଇପାରିବେ କି ସେ?
ତେବେ ଏହି ଅଭିଯୋଗ ଉପରେ ଉପଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।